ଜୁହାର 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 ଗୋ ମା ହରିପାଟ ରାଣୀ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁ। ଆଜି ହେଇଗଲାନ ମଗଶିର ମାସ ପହେଲା ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା ଆଜି। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଉ ଏଇଟା ମୁଇଁ ତିଆରି ହେଇଗଲିନ ଇହାଦେକା ମା ଲକ୍ଷ୍ମୀଙ୍କର ପୂଜା କରବାର୍ ଲାଗି। ଯିମା ଇହାଦେକା ତଲକେ, ପହେଲା ସେନୁ ପୂଜା କର୍ମା ମା ଲକ୍ଷ୍ମୀଙ୍କର, ଫିର୍ ତାର୍ ପରେ ଘରେ। ତ ଆପଣମାନଙ୍କୁ ଦେଖଉଛେଁ, ମୂଲନୁ ଶେଷ ତକ୍ ଆପଣମାନେ ଭିଡ଼ିଓକେ ଦେଖୁନ୍। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ଭିଡ଼ିଓଟା ତ ଲାଇକ୍ କରିବେ, ଆଉ ମୋର୍ ପୂଜାରେ ଯଦି କିଛି ଭୁଲ ଥିବା ତ ଆପଣମାନେ କମେଣ୍ଟ ବକ୍ସରେ ବତାବେ, ମୁଇଁ ସେଟାକେ ସୁଧରାମି। ତ ଠିକ୍ ଅଛି, ଚାଲୁନ୍ ଯିମା ତଲକେ। ପୂଜା ଲାଗି ଏଇଟା ସବୁ ସଜବାଜ କରିଛେ ମୁଇଁ ଥାଲିରେ, ତାରପରେ ଯିମା। ଦେଖୁନ୍, ସକାଳ ନି ପିଇ ପାରେ ତେଲ୍ ଝୁଲଝୁଲା ଅଛି। 5:30 ନି ହୁଏ କହ। ଆଉ ଉଠିଲେନ, କିଏ କିଏ ପୂଜା କଲେନ, ପୁଷ୍ପା ତ ପୂଜା କରି ସାରିଲାନ। ଇନ ନା ପୁରା 4 ବଜେନ ଘଣ୍ଟି ମାନେ ବାଜସି। 4 ବଜେନ ଘଣ୍ଟି ବାଜୁଛେ, ପୂଜା କରୁଛନ୍ ବେଲେ ଭାବି ପକଉନ୍ 3 ବଜେନ ଉଠୁଥିବେ ଯେନ୍ମାନେ 4 ବଜେନ ପୂଜା କରୁଛନ୍। ପୁରା ଅଧା ରାତିରେ ଉଠି 2 ବଜେନ ଝୁମୁରା ନାନ କହ ତାହାକୁ। ଷ୍ଟାଣ୍ଡକେ ନେବାରଟା ଭୁଲି ଯାଉଥିଲି ମୁଇଁ। ଚଲୁନ୍ ଯିମା ଫେରି ତଲକେ। ତାପରେ ଦେଖୁନ୍, ଏଟା ଆସିଥିଲି ମୁଇଁ ଇହାଦେକା ବୃନ୍ଦାବତୀ ମାନ ଏଟା ପାଏନ୍ ଢାଲି ଦଉଛେ। ତାରପରେ ଫେର୍ ଫୁଲ୍ ଚଉଲ୍ ଚଢ଼େଇ କରି ପୂଜା କରିଦେମି। ମା ଲକ୍ଷ୍ମୀଙ୍କର ପୂଜା କଲା ବେଲେ ପହେଲା ଯେନ୍ ଆମେ ଗାଁ ଖୁଲି ବାଟ ମୁହେଁ ଯେନ୍ ଝୁଣ୍ଟିଟା ବନେଇଥିସୁଁ ମା ଲକ୍ଷ୍ମୀଙ୍କର ପାହା ଚିହ୍ନା, ସେନୁ ପହେଲା ପୂଜା କରାହେସି। ମା ଲକ୍ଷ୍ମୀଙ୍କର ମା ଆସବେ ବୋଲିକରି ଆବାହନ କରାହେସି ଇନ। ଯେତ୍କି ମୁଇଁ ଦେଖିଛେଁ ଭିଡ଼ିଓ ମାନକେ ବି ଆଉ ମତେ ଯେନ୍ତା ହିସାବେ ବତେଇଛନ୍, ମୁଇଁ ହେନ୍ତା ପୂଜା କରସିଁ କହ। ଫିର୍ ବି ଯଦି କିଛି ଭୁଲ ରହୁଛେ ମୋର୍ ପୂଜାରେ ତ ଆପଣମାନେ ବତାବେ ସାଙ୍ଗମାନେ। ତ ଦେଖୁନ୍, ଏଇଟା ମୁଇଁ ପୂଜା କରିଦଉଛେ। ତାରପରେ ଆଗକେ ଆପଣମାନେ ଦେଖୁଥାଉନ୍ ଭିଡ଼ିଓକେ। ତ ଫୁଲ୍ ଚନ୍ଦନ ସବୁଟା ଚଢ଼େଇ କରି ପହଲା ଆରତି କରିଦେଲେ। ତାରପରେ ଜୁହା ପାହା କରିକରି ତାରପରେ ଦେଖୁନ୍, ଯେତ୍କି ଏଇଟା ଲକ୍ଷ୍ମୀ ପାହା, ଫୁଲ୍ ଫାନ ସେଟା ବନେଇ ବନେଇ ଯେନ୍ ମୁଇଁ ଉପରକେ ଚଢ଼ାତି ଲେନ୍ଥିଲି, ଏଥି ମୁଇଁ ଇହାଦେକା ସିନ୍ଦୁର ଫୁଲ୍ ଲଗେଇକରି ପୂଜା କରିଦଉଛେ। ସିଆଡ଼େ ପୂଜା କରି ସାରିଲା ପରେ ଫିର୍ ତାରପରେ ଆମର୍ ନିନି ମାଙ୍କର ସ୍କୁଲ ଯିବାର ତିଆରି। ତ ପ୍ରିନ୍ସେସ୍କେ ଇଟା ଆମର୍ ରାପି ଦଉଛେ ମୁଇଁ। ଆଉ ସ୍ନେହାକେ ରାପି ସାରିଲିନ, ତାକେ ମୁଇଁ ଏଇଟା ପଛେ ରାପୁଛେ। ତ ଏମାନେ ତିଆରି ହେଇ ସଖି କରି ଫିରି ଯିବେ ସ୍କୁଲ। ତାରପରେ ଯାଇକିରି ବାକି କାମ ବୁତା। ତାପରେ ଦେଖୁନ୍, ଏଇଟା ସକାଲୁ ଏଇଟା ନାସ୍ତା ମୁଇଁ ବନେଇଥିଲି ସୁଜି ଉପମା। ଛୁଆମାନେ କହିଲେ ସୁଜି ଉପମା ନେମୁ ବୋଲିକରି, ତ ଏଇଟା ସୁଜି ଉପମା ବନେଇ ଦେଇଛେ ମୁଇଁ। ତାକର୍ ଟିଫିନ୍ ଏଇଟା ମୁଇଁ ପ୍ୟାକ୍ କରିଦେଲି ନା ଦେଖୁନ୍, ଆଉ ଦୁଇଟା ଟିଫିନ୍ରେ। ତାରପରେ ନିନିଟା ଆମର ଖାଉଥିଲା ସୁଜି ଉପମା, ଆଉ ସେ ଟିକେ ନଟଖଟ ଏ, ଆଉ ବଦମାସି ତାର ଜାରି ଥିସି ସବୁବେଲେ। ତ ନିନିମାନେ ଆମର୍ ସ୍କୁଲ ଗଲେ, ସ୍କୁଲ ବଟାଲେ ଯାଇ ଟିକେ ପୂଜା ପାଠଟା ସବୁ କରିହେବା। ବାହାରୁ ତ ମା'ଙ୍କୁ ପୂଜା କରି କରି ଆସିଲିନ, ବାକି ଘରେ ନାଇଁ କରିଥାଇନ, କାଏଁଯେ ବେଲେ 7 ବଜେକେ ଛୁଆମାନଙ୍କୁ ସ୍କୁଲ ପହଞ୍ଚିବାର ଥିସି କହ ତ, ତାକର୍ ଲାଗି ନାସ୍ତା ବନାବାରଟା କହ ତ, ହେଥିର୍ଲାଗି ତାହାକୁ ବଟେଇ ଦେସି ଆଉ ପୂଜା ଆରାମସେରେ ମା'ଙ୍କର ପୂଜାଟା କର୍ମି। ହରବର ତରବର କଲେ ଭଲ୍ ନା ଲାଗେ। ମା'ଙ୍କର ପୂଜା ଯେହେତୁ କରୁଛୁଁ, ମନ୍ ତନ୍ ଲଗେଇ କରି ପୂଜା କଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଛୁଆମାନେ ଇହାଦେ ଗଲେ, ଇହାଦେକା ମୁଇଁ ଝୁଣ୍ଟି ଯେନ୍ଟା କାଟି ନେଇଥିଲି ଆଉ ସବୁ ସଜବଜ କରି ରଖିଦେଲିନ, ପୂଜା କର୍ମା। ଚାଲୁ, ଆପଣମାନଙ୍କୁ ମୁଇଁ ଦେଖାଉଛି। ମାନେ ମୁଇଁ ଆସିଲିନ ମହାପ୍ରଭୁ ଘରକେ, ଇହାଦେକା ଆଉ ପୂଜା କର୍ମି। ଆଉ ଆଜି ଆପଣମାନଙ୍କୁ ମୁଇଁ ଦେଖାଉଛେ, ଦେଖୁନ୍, କୋଶଲି ଲକ୍ଷ୍ମୀ ପୁରାଣ ଯେନ୍ଟା ଆଜିର୍ ମୁଇଁ ଗାଏମି। ଆପଣମାନଙ୍କୁ ବି ମୁଇଁ କହେବାର୍ ଲାଗି ଚାହେମି, ଆପଣମାନେ ବି ସମସ୍ତେ ଆପଣମାନଙ୍କର ଘରେ କୋଶଲି ଲକ୍ଷ୍ମୀ ପୁରାଣ ଗାଉନ୍।
ଆମେ ସବୁ ବର୍ଷେ ଓଡ଼ିଆ ଲକ୍ଷ୍ମୀ ପୁରାଣ ଗାଉଥିଲୁ, ଲକ୍ଷ୍ମୀ ପୁରାଣ ଓଡ଼ିଆରଟା ଶୁଣୁଥିଲୁ। ବାକି କୋଶଲି ଲକ୍ଷ୍ମୀ ପୁରାଣ ଯେହେତୁ ଆସିଲାନ, ତ ଭିଡ଼ିଓଟା ବି ଯେନ୍ଟା ମୋହନୀ କ୍ରିଏସନ୍ରେ ଆସିଛି, ଆପଣମାନେ ଶୁଣିପାରିବେ, ଦେଖିପାରିବେ ଭିଡ଼ିଓଟା। ତ ମାନେ ଗାଇବାର ଭିଡ଼ିଓ, ଆଉ ଗାଇବାର ଭିଡ଼ିଓ ଯେନ୍ଟା ଆସିଛି, ଗାଇଛନ୍ ଅର୍ଚ୍ଚନା ପାଢ଼ୀ ଆଉ ସୌଭାଗ୍ୟ ଲକ୍ଷ୍ମୀ। ତ ସେ ଦୁହି ଜଣ ବହୁତ ସୁନ୍ଦର ଭାବେ ଗାଇଛନ୍, ଆପଣମାନେ ଦେଖିପାରିବେ। ମାନେ ଆପଣମାନେ ଦେଖିପାରିବେ କୋଶଲି ଲକ୍ଷ୍ମୀ ପୁରାଣ ସେଠି ମୋହନୀ କ୍ରିଏସନ୍ରେ। ଆଉ କୋଶଲି ଲକ୍ଷ୍ମୀ ପୁରାଣ ଆଜି ଗେମା। ସବୁ ବର୍ଷ ଆମେ ସଭି ମିଶି ଗାଉଥିଲା ଓଡ଼ିଆ ଲକ୍ଷ୍ମୀ ପୁରାଣ। ତ କୋଶଲି ଲକ୍ଷ୍ମୀ ପୁରାଣ ଯେହେତୁ ଆସିଲାନ, ତ ଆମେ କୋଶଲି ଲକ୍ଷ୍ମୀ ପୁରାଣ ହିଁ ଗାଉଁ। ଆଉ ମୁଇଁ ତ ଆଜି ଗାଇମି, ଆପଣମାନେ ଗାଇଲେ କି ନିଜେ କହିବି, ବତାବି କମେଣ୍ଟ ବକ୍ସରେ। ଆଉ ଚାଲୁନ୍ ପୂଜାଟା କରେମି, ଫିର୍ ଲକ୍ଷ୍ମୀ ପୁରାଣ ପଛେ ଗାଏମା ପୂଜା ସରିଲା ପରେ। ତ ପହିଲା ତ ଏଇଟା ହଳଦୀ ଆଉ ଅଏଲା ପାଏନ୍ରେ ଏଇଟା ମା ଲକ୍ଷ୍ମୀଙ୍କୁ ମୁଇଁ ଧୋଇ ଦଉଛେ। ଧୋଇ ସାରିଲା ପରେ ପୁଛି ପୁଛା କରି ଫିର୍ ପୂଜା କର୍ମା। ତ ଆଗ୍କେ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, କେନ୍ତା ମୁଇଁ ପୂଜା କଲି, କେନ୍ତା ଲାଗଲାଟା ଆପଣମାନେ ଫିରି କମେଣ୍ଟ ବକ୍ସରେ କହିବେ।
ॐ नमस्ते तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते। महालक्ष्मी नमोऽस्तु ते।
ତାପରେ ଦେଖୁନ୍, ରନ୍ଧା ଘରକେ ଆସିଲିନ ମୁଇଁ। ଗୁଟେ ଗୁତିକେ ଏଟା ଚାହା ଗରମ କରୁଛେଁ, ଆଉ ଇ ଗୁତିକେ ଦେଖୁନ୍, ଜତନି ଘାଣ୍ଟବାର୍ ଲାଗି ଏଟା ମଡ଼ାର୍ ଲାଗି ପାଏନ୍ ବସେଇ ଦେଇଛେଁ ମୁଇଁ, ଆଉ ସେ ଗୁତି ଏଟା ଦାଏଲ୍ ବସେଇଛେଁ କୁକର୍ରେ। ତ ଦେଖୁନ୍, ଏଟା ଚିନି ଦେଇ ଦଉଛେଁ। ପାଏନ୍ ଫୁଟି ଯାଇଥିଲାନ, ଚିନି ଦେଇ ଦେଇଥିଲି ଆଉ ସେଥି ଇଲାଚି ଟିକେ ଦେଇ ଦେଇଥିଲି। ଆଉ ସୁଜି ବି ଦେଖୁନ୍, ଏଟା ଗିଲାସେ ଦେଇ ଦଉଛେଁ। ସୁଜିର ମଡ଼ା ବନାମି ଆଜି ମୁଇଁ। ସୁଜିର ମଡ଼ା ବହୁତ ବଢ଼ିଆ ଲାଗ୍ସି, ପୁର୍ ଭରିକିରି ବନାଲେ ମତେ ତ ଭଲ୍ ଲାଗ୍ସି। ତ ଗୁଟେ ଗୁଟେ ପାଲି ଚାଉଲ୍ ମଡ଼ା ବନାସି ଆଉ ଗୁଟେ ପାଲି ସୁଜି ମଡ଼ା ବନାସି। ତ ଦେଖୁନ୍, ଏଟା ଜତନି ଘାଣ୍ଟି ଦଉଛେ ମୁଇଁ। ମଡ଼ା ବନେଇକରି କିନି ସେକା ବି ହେସି ଆଉ ଛାନ୍ଲାଟା ଜହ ବଢ଼ିଆ ଲାଗ୍ସି। ସେକ୍ଲାଟା ବି ଭଲ୍ ଲାଗ୍ସି ଯେ ମୁଇଁ ଛାନି ଦେସି ମଡ଼ାକେ। ତ ଜତନି ଘାଣ୍ଟି ସଖି ନେଇଥିଲି ନ, ଆହାଦେକା ଏଟା ଦେଖୁନ୍, ଗୋଲ୍ ଗୋଲ୍ କରି ମଡ଼ାକେ ଗଢ଼ିଦେମି। ଆଉ ମଡ଼ା ଭିତରେ ଭରୁଛେ ମୁଇଁ ନଡ଼ିଆର ପୁର୍। ପୁର୍ ଦେଇକରି କିନି ମଡ଼ାଟା ବନାଲେ ଭଲ୍ ଲାଗ୍ସି। ତ ପୁର୍ ବି 10 ପ୍ରକାରର୍ ଦେଇକରି ବନାସନ୍, ବାକି ଯେତେବେଲେ ଯେନ୍ଟା ଥିଲା କହ, କେତେବେଲେ 10 ପ୍ରକାରର୍ ପୁର୍ ଭରବାଟା ନାଇଁ ବି ହେଇପାରେ। ତ ଯେତ୍କିଟା ବି ଜିନିଷ୍ ମିଲିଛେ ପୁର୍ ମୁଇଁ ବନେଇଛେଁ। ନଡ଼ିଆ ସାଙ୍ଗେ ଯେନ୍ତାକି ଗୁଡ଼୍ ଟିକେ ଦେଇଦେଇଛେଁ, ଚିନି, ମୁଫଲି ବି କୁଟିକରି ଟିକେ ଦେଇଦେଲେ ଭଲ୍ ଲାଗ୍ସି ପୁର୍ ଭର୍ଲା ବେଲ୍କେ। କଦିଲ୍, ତାର୍ ପରେ ସେଟା ବି ଦିଆହେସି, ମାନେ ଖିର୍ସା ବି ଦେଇକରି ପୁର୍ ବନା ହେସି। ରାଇସ୍ ଟିକେ ବି ଦିଆହେସି। ତ ଏନ୍ତା କରିକିରି 10 ପ୍ରକାରର୍ ଭରିକରି ପୁର୍ ବନା ହେସି। ତ ଗୋଲ୍ ଗୋଲ୍ ପ୍ରକାରେ ମୁଇଁ ଏଟା ବନେଇ ଦଉଛେଁ ମଡ଼ାକେ। ତାର୍ ପରେ ଫିର୍ ମଡ଼ାକେ ଫିର୍ ଛାନିଦେମି। ସବୁ ଟିକେ ଟିକେ ଆଜି ଆପଣମାନଙ୍କୁ ଦେଖାମି ପୁରା ବେଲା ତକ୍ କହ, ମାନେ ତିନ୍ ଘାଏ ପୁରା ପୂଜା କରବାର୍ ତକ୍ ଦେଖାମି ଆପଣମାନଙ୍କୁ ଆଜିର ଭିଡ଼ିଓଟା। ତ ଏଇ ସାଇଡ଼୍ରେ କଥାବାର୍ତ୍ତା ବି ମୋର୍ ଚଲୁଥିଲା, ମଡ଼ା ବନା ବି ଚଲୁଥିଲା। ତାପରେ ଦେଖୁନ୍, ଏଇଟା ରନ୍ଧା ଘରକେ ଆସିଲିନ ମୁଇଁ, ଆଉ ସିଆଡ଼କେ ମୁଇଁ ଏଟା ଖିରି ବସେଇଥିଲି ଆଉ ଦାଏଲ୍ ହେଇ ସକିଥିଲା। ତାପରେ ଖିରିକେ ବସେଇଥିଲି, ସେଥି ଦେଇଦଉଛେ ମୁଇଁ ଗୁରସ୍ ଦେଇ ଦଉଛେ। ଦେଖୁନ୍, ଟିକେ ପାଏନ୍ ଦେଇ କରିକିନି ଆଉ ପହେଲା ଚାଉଲ୍କେ ସିଝେଇ ଦେଇଛେଁ ପୁରା ଲଗଲଗା କରି। ତାର୍ ପରେ ଫିର୍ ଏଟା ଗୁରସ୍ ଦେଇକରି ଯେନ୍ଟା ଫୁଟାମି। ଆଉ ଫିର୍ ଟିକେ ଏଇଟା ଲବଙ୍ଗ ଇଲାଚି କୁଟୁଥିଲି ମୁଇଁ, କୁଟିକରି ସେଥି ଦେଇଦେଲେ କହର୍ଟା ବହୁତ ବଢ଼ିଆ ଆଏସି। ତେଜ୍ ପତର୍ ଦେଇ ସଖିଥିଲି ନା, ତେଜ୍ ପତର୍, ଲବଙ୍ଗ, ଇଲାଚି, କାଜୁ, କିସମିସ୍ ସବୁ ସେଥି ଖିରିରେ ଦିଆହେଇଛେ। ଆଉ ଚିନିକେ ମୁଇଁ ପଛେ ହିଁ ଦେମି। ତ ଖିରି ହେଇ ସଖିଥିଲା ନା, ଏହା ଦେଖୁନ୍, ଏଇଟା ଘି ଗରମ ହଉଛେ ଆଉ ସେ କୁତିକେ ମୁଇଁ ଭାତ ବସେଇଛେ। ଆଜି ତ ଅରୁଆ ଭାତ ହେବା। ଆଉ ଇ ସାଇଡ଼୍କେ ଏଇଟା ମଡ଼ାକେ ଛାନି ଦଉଛେ। ଗୁଟେ ଘାଏରେ ଯେତ୍କିଟା ହେବା କହ, ପାଞ୍ଚଟା ଛଅଟା ଏକା ସାଙ୍ଗେ ମିଶେଇକିରି ଏନ୍ତା ପ୍ରକାରେ ମଡ଼ାକେ ଛାନିଦେମି। ଫେର୍ ଆପଣମାନଙ୍କୁ ଛାନି ସାରିଲା ପରେ ଫିର୍ ଦେଖାମି। ତ ଦେଖୁନ୍, ଏଇଟା ଘାଏରେ ଯେତ୍କିଟା ମଡ଼ା ଏଇଟା ଦେଇଥିଲି ମୁଇଁ, ଏଇଟା ହେଇଗଲାନ। ତ ଏଇଟାକେ ଉଲଚିକିରି ରଖିଦଉଛେ ମୁଇଁ ଗୋଟେ ଜାଗାରେ, ଆଉ ବାକି ଯେତ୍କି ମଡ଼ା ଅଛି ସବୁକେ ଫିର୍ ଛାନି ଦେସି। ଫିର୍ ତାର୍ ପରେ ଆଗ୍କେ ଆପଣମାନଙ୍କୁ ଭିଡ଼ିଓଟା ଦେଖାମି। ଫିର୍ ତାର୍ ପରେ ଦେଖୁନ୍, ଆସିଲିନ ମୁଇଁ ମା ଲକ୍ଷ୍ମୀ ନିକେ ପୂଜା କରବାର୍ ଲାଗି। ତ ପହେଲା ଏଇଟା ଫୁଲ୍ ଚଢ଼େଇକିରି ଆରତି କରିଦଉଛେଁ ଫେର୍ ଘେ। ଆଉ ମଡ଼ା ଆଉ ଖିରି ଯେ ନେଇକରି ଆସିଛେ ମୁଇଁ, ତାହାକେ ମୁଇଁ ଆହାଦେକା ଭୋଗ ଲଗାମି। ତ ଏଇଟା ଦୁଇ ଘାଏ ହେଲା ପୂଜାଟା। ଆଉ ଘାଏ ପୂଜା କର୍ମି ବେଲେ ଭାତ, ଦାଏଲ୍, ତରକାରୀ ଯେନ୍ଟା ବନାମି, ସେଟା ଫିର୍ ଆନିକିରି ଭୋଗ ପ୍ରସାଦ ଛଡ଼ାମି।
ଦାତ୍ରୀ ମା ମୋର ଭାରି ଦୟାମୟୀ, ତୋ କୃପା ବିନୁ ମାଗୋ ଗତି ମୁକ୍ତି ନାହିଁ। ମା ମୋର ଜଗତକୁ କରିଅଛୁ ଋଣୀ। ଜୟ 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 ମା ଲକ୍ଷ୍ମୀ ସାଆନ୍ତାଣୀ, ଜୟ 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 ମା ମାଳ ଠାକୁରାଣୀ।
ସାଙ୍ଗମାନେ, ରନ୍ଧାବଢ଼ା ଆମର୍ ସବୁ ସରିଲା ଆଉ ରାନ୍ଧଲାଟା ଆପଣମାନଙ୍କୁ ନା ଦେଖେଇନ। ତ ଏଇଟା ଦେଖିପାରୁଥିବେ, ଇଟା ସବୁ ମିକ୍ସ ତରକାରୀ ଏ, ମାନେ ସବୁ ପ୍ରକାରଟା ପଡ଼ିଛି, ଯେନ୍ତା କହେମି ବେଲେ ଆଲୁ, ଚନା, କୋବି, ବାଇଗନ୍, ଏଇଟା ସବୁ ପ୍ରକାରଟା ମିଶେଇକରି ଏଇଟା ତରକାରୀ ବନେଇଛେ। ତାରପରେ ଏଇଟା ଦେଖୁନ୍, ଲାଲି ଶାଗ୍, ମୂଲା ଶାଗ୍, ବାଇଗନ୍ ଏଇଟା ମିଶେଇକରି ଏଇଟା ବନେଇଛେ ମୁଇଁ। ଆଉ ଏଇଟା ଦେଖୁନ୍, ଦାଏଲ୍, ଭାତ, ଖିରି ବନା ହେଇଛି ଦେଖୁନ୍। ଆଉ ମଡ଼ା, ଏଟା ଗୁଟେ ମଡ଼ା ଥି କିନି ନଡ଼ିଆଟା କିନି ପଡ଼ି ଯାଇଥିଲା, ବେଲେ ସେଟା ଯେତେବେଲେ ଛାନଲି କିନି ପୁରା କଲା କଲା ହେଇକରି ଉପରେ ରହିଯାଇଥିଲା। ତ ଆଉ ଅଧା ଯେନ୍ଟା ପ୍ରସାଦ ଛଡ଼େଇଛେଁ 10ଟା ମଡ଼ାକେ, ଆଉ ବାକିଟା ଅଛି। ଆଉ ସାଙ୍ଗମାନେ, ସବୁଟା ତ ହେଇଗଲା ରେଡ଼ି। ଆଉ ଦୁଇ ଘାଏ ମା'ଙ୍କୁ ପୂଜା ବି କରିସାରିଲିନ, ଫଲମୂଲ ଘାଏ ଯେନ୍ଟା ଛଡ଼ା ହେସି, ତାର୍ ପରେ ଖିରି ହଉ କି ମଡ଼ା ହଉ, ଯେନ୍ଟା ବି ବନେଇଥିମା। ଆହାଦେ ଏଇଟା ଭାତ ଦାଏଲ୍ ଯେନ୍ଟା ରାନ୍ଧିଛେଁ, ଚଢ଼େଇ ଦେସି, ମା'ଙ୍କୁ ଭୋଗ ଲଗେଇ ଦେସି, ତାର୍ ପରେ ଫେରି ଗୀତ ଗାଏମି।
इसको कहाँ चढ़ाऊँ?
हाँ, माता के पास।
तुझे पहचानूंगा। और ये पूरा को माता के।
ଜୁହାର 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 ଆଗୋ ମା ହରିପାଟ ରାନୀ। ଜୁହାର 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 ଆଗୋ ମାତା ଶ୍ରୀ କମଳିନୀ। ଜୁହାର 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 ଆଗୋ ମା ସମୁଦ୍ରର ବୁଇ। ପରିଚରଚୁଛୁ ମାଗୋ ଜୀବ ଜନ୍ତୁ 56 କୋଟି ତୁଇ। ତତେ ଯିଏ ନିନ୍ଦା କରସି ଆଗୋ ଦାନା ଧରା ଦିଏ ନାହିଁ। ଯେତେ କମାଲେ କୁଠାଲେ ସତେ ଆଗୋ ଯାଏସି ଖାର ହୋଇ। ତୋର ଦଜା ହେଲେ ଯାହାକେ ମା ଖିରି ପୁରୀ ଦାଲ ଭାତ। ତୋର ଦଜା ନାଇଁ ହେଲେ ଆଗୋ କୁକୁ ନାଇଁ ଛାଡ଼ିବାର। ସମୁଦ୍ରର ମନ୍ଥନ ବେଲେ ତୁଇ ବାହାରିଛୁ ଆଗୋ ମାତା। ହୀରା ନୀଲା ମତି ମାଣିକ ଧରି କରି ଆଗୋ ଧୁରୁ କୁଟା। ପଦୁ ଫୁଲେ ବସି ଆଗୋ ମା ତୁଇ ଆସିଥିଲୁ ବଳି କରି। କମଳିନୀ ବଲି ନାଟା ତୋର ଗୋ ସବୁଆଡ଼େ ପଡ଼େ ହୁରି। କମଳିନୀ କମଲା ବିମଲା ଯେ ଶ୍ରୀ ଠାକୁରାନ କରି। ଭକ୍ତି ଭାବେ ଜପଲେ ନା ମାତା ଗୋ ଦୁଜେସି ସରି। ତ ସାଙ୍ଗମାନେ, ଏତ୍କି ସୁନ୍ଦର ସ୍ୱର ମୋର୍ ନାଇଁନ, ହେଲେ ବି ମୁଇଁ ଯେନ୍ତା ଜାନ୍ସି ହେନ୍ତା ପ୍ରକାରେ ମା'ଙ୍କର୍ ପାସେ ମୁଇଁ ପୁରାଣଟା ଗାଏଲି। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ସବୁ ଗାଇବାରଟା ଆପଣମାନଙ୍କୁ ଆଉ ନାଇଁ ଦେଖେଇନ, କାଏଁଯେ ବେଲେ ଯଦି ସବୁ ପୁରାଣ ଗାଇବାରଟା ଦେଖାଲି ବେଲେ ଭିଡ଼ିଓଟା ପୁରା ଦୁଇ ଭାଗ କରବାର୍ ଲାଗି ପଡ଼ବା, ଯେନ୍ତା କହେମି ବେଲେ 2 ଘଣ୍ଟା ଉପରେ ହେବା। ତ ସେଥିର୍ଲାଗି ସର୍ଟକଟ୍ କରି ଆପଣମାନଙ୍କୁ 20 ମିନିଟ୍ ଭିତରେ ହିଁ ଦେଖଉଛେଁ। କେନ୍ତା ଲାଗଲା ଭିଡ଼ିଓଟା ଯେ ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖିଥାଉଁ। ଜୟ ମା ଲକ୍ଷ୍ମୀ, ଜୟ ମା ସମଲେଇ, ଜୟ କୋଶଲ।